ସରଗରମ ଉତ୍ତରପ୍ରଦେଶ ପଲିଟିକ୍ସ। ନିର୍ବାଚନୀ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ନେତା, ବଢ଼ିଲା ସୁରକ୍ଷା ଚିନ୍ତା। ନେତାଙ୍କୁ ସୁରକ୍ଷା ଦେବ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍। 10 ଲକ୍ଷ ଟଙ୍କାର ଜ୍ୟାକେଟ୍ ପିନ୍ଧିବେ ଯୋଗୀ ଅଖିଳେଶ। 2027 ବିଧାନସଭା ନିର୍ବାଚନ ପୂର୍ବରୁ ରାଜନୀତି ତେଜିବାରେ ଲାଗିଛି। ତେବେ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ବିଭିନ୍ନ ରାଜନୈତିକ ଦଳମାନେ ନିଜ ନିଜର ନିର୍ବାଚନୀ ଅଙ୍କକଷା ଆରମ୍ଭ କରିଦେଇଛନ୍ତି। ଭାରତୀୟ ଜନତା ପାର୍ଟି ଅର୍ଥାତ୍ ଯୋଗୀ ସରକାର ପୁଣି ଥରେ କ୍ଷମତା ଦଖଲ କରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଥିବା ବେଳେ ପଛରେ ପଡ଼ିନାହାନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ୟୁପି ଭୋଟରଙ୍କ ମନ ଜିତିବାକୁ ରାଜନୈତିକ ଗୋଟିଚାଳନା ଆରମ୍ଭ କରିଦେଇଛନ୍ତି ଅଖିଳେଶ। ତେବେ ନିର୍ବାଚନୀ ଛକାପଞ୍ଝା ଭିତରେ ପ୍ରମୁଖ ରାଜନେତାମାନଙ୍କ ସୁରକ୍ଷାକୁ ନେଇ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ଏଣିକି ସୁରକ୍ଷା ପାଇଁ ନେତାଏ ପିନ୍ଧିବେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍। ଉତ୍ତରପ୍ରଦେଶର ପ୍ରମୁଖ ନେତା ଓ ମନ୍ତ୍ରୀମାନେ 10 ଲକ୍ଷ ଟଙ୍କା ମୂଲ୍ୟର ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପିନ୍ଧିବେ ବୋଲି ସୂଚନା ମିଳିଛି। ତେବେ ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଓ ବହୁଜନ ସମାଜ ପାର୍ଟି ମୁଖ୍ୟ ମାୟାବତୀଙ୍କ ସମେତ 52 ଜଣ ପ୍ରମୁଖ ନେତାଙ୍କୁ ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା ଅଧୀନରେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଦିଆଯିବ ବୋଲି ଘୋଷଣା କରାଯାଇଛି। ତେବେ ପ୍ରତ୍ୟେକ ଜ୍ୟାକେଟ୍ର ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ବୋଲି ରିପୋର୍ଟରେ କୁହାଯାଇଛି। ଏହି ସୁରକ୍ଷା ବ୍ୟବସ୍ଥାରେ ଶାସକ ଦଳ ସହିତ ବିରୋଧୀ ଦଳର ମଧ୍ୟ ଅନେକ ନେତାଙ୍କୁ ସାମିଲ କରାଯାଇଛି। ତେବେ ଅଖିଳେଶ ଯାଦବ ଓ ମାୟାବତୀଙ୍କ ବ୍ୟତୀତ ଅନ୍ୟ ବରିଷ୍ଠ ନେତା, ବିଧାୟକ ଓ ମନ୍ତ୍ରୀମାନେ ମଧ୍ୟ ଏହି ତାଲିକାରେ ଥିବା ନେଇ ରିପୋର୍ଟ ପ୍ରକାଶ ପାଇଛି। ରାଜ୍ୟର 11 ଜଣ ମନ୍ତ୍ରୀଙ୍କୁ ମଧ୍ୟ ଏହି ଅତିରିକ୍ତ ସୁରକ୍ଷା କବଚ ଦିଆଯାଉଛି। ତେବେ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତ ହେଲାଣି ରଣକ୍ଷେତ୍ର। ମଇଦାନକୁ ଓହ୍ଲାଇବା ପାଇଁ ରାଜନେତାମାନେ ପ୍ରସ୍ତୁତ ହେଉଥିବା ବେଳେ ଆଗକୁ ବଡ଼ ବଡ଼ ଜନସଭା, ରାଲି, ରୋଡ୍ ଶୋ, ବିଭିନ୍ନ ପ୍ରକାର ନିର୍ବାଚନୀ କାର୍ଯ୍ୟକ୍ରମ କରାଯିବ, ଯେଉଁଥିରେ ନେତା ମନ୍ତ୍ରୀମାନେ ଯୋଗଦେବେ। ଏହି ସମୟରେ ନେତାଙ୍କ ସୁରକ୍ଷା ବ୍ୟବସ୍ଥା ଏବଂ ଏକ ବଡ଼ ପ୍ରଶାସନିକ ଚ୍ୟାଲେଞ୍ଜ ହୋଇପାରେ। ତେବେ ଏହାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ଆଗୁଆ ମଜବୁତ କରାଯାଇଛି। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।